ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠି ସବୁ କାମ ଖାଇ ପିଇ ସାରି ଆମେ ସବୁ ଇଏ ଘରେ ଏମିତି କାମ କରୁଛୁ, ବସିଛୁ। ମାଙ୍କଡ଼ ପହ୍ଲେ ଆସି ଆମ ଗଛରେ ସବୁ ସଜନା ଶାଗ, ଆମ ଝୁଡ଼ଙ୍ଗ ହେଇଥିଲା, ଭେଣ୍ଡି ହେଇଥିଲା, ଜହ୍ନି ହେଇଥିଲା, ଆମ ବାଡ଼ିରୁ ସବୁ ଖାଇ ଦେଇଛନ୍ତି ସବୁ। ମାନେ ମାଙ୍କଡ଼ ଏତେ ଆସିଲେ, ସବୁ ଏକାଠି ହେଇକି ଆସିଲେ ଯେ ମାନେ ସମସ୍ତେ ଆଙ୍କୁଡ଼ି ବାଡ଼ି ଧରି ତାଙ୍କୁ ତଡ଼ିଲେ। ଆମ ବୋଉ ଗୋଟେ ଡବାରେ ଗୋଡ଼ି ପୁରେଇ ହେଉଛନ୍ତି ପଳେଇବ ବୋଲି ମାଙ୍କଡ଼। ଆଉ ଏତେ ହଇରାଣ କଲା ଆଜି ମାଙ୍କଡ଼ ମାନେ, ଆଉ କୁହନି, କିଛି କାମ କରିହେଲାନି, କଲାନି। ଆଉ ସବୁ କାମ ଡେରି ହେଲା। ଆଜି ବି କିଛି ଭିଡ଼ିଓ ମୁଁ କରିପାରିଲିନି। ସେ ମାଙ୍କଡ଼ ଗୋଡ଼େଇ ଗୋଡ଼େଇ ଆଜି ଦିନଟା ଆମର ପୁରା ଯାଇଛି। ଆଉ ଗୋଟେ ବଡ଼ ବଡ଼ ମାଙ୍କଡ଼ ପୁରା ମାନେ ଗୋଡ଼େଇ ଆଣୁଛନ୍ତି, ତାଙ୍କ ପାଖକୁ ଯିବାକୁ ଡର ଲାଗୁଛି। ଆଉ ଯଦି ପୁଅ ପିଲାଙ୍କୁ ଦେଖିଲେ ଟିକେ ଡରୁଛନ୍ତି। ଆମ ବାପା ବି ପଳେଇଛନ୍ତି। ଆଉ କ'ଣ କରିବୁ ଭାଇ? ଦୌଡ଼ି ଆସିଲା ଗୋଟେ ମାଙ୍କଡ଼, ଦେଖୁନାହାନ୍ତି କେମିତି ପୁରା ଗ୍ରିଲ୍ ଦେଇ ପଶି ଯାଉଛି ଆମ ଭିତରେ। ବହୁତ ଲେଟ୍ରେ ବି ଆଜି ରୋଷେଇ ହେଲା। ଭାତ, ଡାଲି, ଭେଣ୍ଡି ତରକାରୀ ଆଉ ଶାଗ ଭାଜି ଦେଇଥିଲି। ଭାଜି ଖାଇ ଟିକେ ଇଏ କରି ଖାଇଦେଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। ଆଉ ବଢ଼ି ବି ଭାଜିଥିଲି।
ତୁ ଜାଣି।